ଦିଲ୍ଲୀ ପୋଲିସକୁ ଚକମା ଦେଇ ଖସି ଆସିଥିବା ଜଣେ ନିଶା ବେପାରୀଙ୍କୁ ମାଡ଼ି ବସିଲା ଦିଲ୍ଲୀ ପୋଲିସ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ କରସିଂଠାରେ 4 ଦିନ କାଳ ଜାଲ ବିଛାଇ ବସିବା ପରେ ପୋଲିସକୁ ମିଳିଲା ସଫଳତା। ଅଭିଯୁକ୍ତ ଜଣକ ହେଲେ ପୋଲସରା ଥାନା ଅନ୍ତର୍ଗତ ପାଣ୍ଡେରୀପଡ଼ା ଗ୍ରାମର ରାଜେନ୍ଦ୍ର କୁମାର ନାୟକ। ଅଭିଯୁକ୍ତ ରାଜେନ୍ଦ୍ର ଗତ ବର୍ଷ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଦିଲ୍ଲୀ ପୋଲିସ ଗଞ୍ଜେଇ ସହିତ ଇନୋଭା ଗାଡ଼ି ଧରିଥିଲା। ତେବେ ଅଭିଯୁକ୍ତ ରାଜେନ୍ଦ୍ର ସେଠାରୁ ଚମ୍ପଟ ମାରି ଓଡ଼ିଶା ପଳାଇ ଆସିଥିଲା। ଦିଲ୍ଲୀ ପୋଲିସ କେସ୍ ନମ୍ବର 270/22 ଏବଂ ଧାରା 20 NDPS act ଅନୁସାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ରାଜେନ୍ଦ୍ରକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଥିଲା। ମୋବାଇଲ ଟ୍ରାକିଂରୁ ଅଭିଯୁକ୍ତ ରାଜେନ୍ଦ୍ର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଞ୍ଚଳରେ ଥିବା ଜାଣିବାକୁ ପାଇଲା ପରେ ଦିଲ୍ଲୀ ପୋଲିସ ବୁଗୁଡ଼ା ପହଞ୍ଚିଥିଲେ। ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରାଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ସମୀର ସେଠୀଙ୍କ ସହଯୋଗରେ କରିସିଙ୍ଗି ଗ୍ରାମରେ ପହଞ୍ଚି ଅନୁସନ୍ଧାନ କରିବା ପରେ ରାଜେନ୍ଦ୍ର ନିଜ ଶ୍ୱଶୁର ଘର କରସିଙ୍ଗି ନିକଟସ୍ଥ ନାଉଖାଲ ଗ୍ରାମରେ ରହୁଥିବା ଜାଣିବାକୁ ପାଇ ପୋଲିସ ସେଠାରେ ପହଞ୍ଚି ସାଧା ପୋଷାକରେ ଛକି ରହି ରାଜେନ୍ଦ୍ରକୁ ଧରିବାରେ ସକ୍ଷମ ହୋଇଥିଲେ। ପରେ ଅଭିଯୁକ୍ତକୁ ବୁଗୁଡ଼ା ଥାନାକୁ ଆଣି ଅଧିକ ଜେରା କରିବା ପରେ ଅଭିଯୁକ୍ତ ନିଜେ ଏକ ଇନୋଭା କାର୍ ମାଧ୍ୟମରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ସ୍ୱୀକାର କରିଥିଲା। ଦିଲ୍ଲୀ ପୋଲିସ ଅଭିଯୁକ୍ତକୁ ଗିରଫ କରି ଦିଲ୍ଲୀ ନେଇଯାଇଥିବା ଜଣାପଡ଼ିଛି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।